ଚାଲ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର ସବକେ। କେନ୍ତା ଅଛ ଆପଣମାନେ? ଆଉ ଫାଇନାଲି 7 ଦିନ ପରେ କହିଥିଲି ଆପଣମାନଙ୍କୁ ଫେର୍ ଗୋଟେ ବ୍ଲଗ୍ ଆସ୍ବା ବୋଲିକରି। ଆଉ ସଣ୍ଡେ ବ୍ଲଗ୍ ଇଟା। ଆଉ ଦେଖିପାରୁଥିବେ, ସଣ୍ଡେର ଏଇଟା ସକାଳୁ ସକାଳୁ ଆମେ ଜେଲି ଖାଉଛୁ ଅନୁଷ୍କା ସାଙ୍ଗେ, ଯିଏକି ଆମର୍ ଘର ପାସେ ରହେସି। ଆଉ ଦେଖୁନ୍, ମୋର୍ ବହେନଟିଏ।
ଆଉ ସକାଳୁ ଶୁଖେଇ ସାରିଲୁନ, ତାପରେ ଖାଇମୁ ଜେଲି। କିଛି ନା ପେଲୁ ନାଇଁ ରେ। ଦେଖିପାରୁଥିବେ ସବୁ ଏଇଟା ମୋରଟା ସବୁ ଶୁଖେଇଛେ, ସବୁଆଡ଼େ ଜାଗା କଭର କରି ନେଇଛେ। ଆଉ ଇନୁ କେତେ ଗଛ ମାନେ ଅଛି ଆମ ରୁମର ବାହାରେ, ଆମ୍ ଗଛ ମାନେ। ଆଉ ଆମ୍ ବି ଫଲଲାନ ଦେଖୁନ୍, ଆମ୍ ଦିଶୁଛେ କି ନି ରେ? ଏଇ ଗଛର ଆମ୍ ପୁରା ଭଲ ଲାଗ୍ସି। ଦେଖ, କେଡ଼େ କେଡ଼େ ଆମ୍ ହେଲାନ। ୱାଓ, ପୁରା ମସ୍ତ ଲାଗ୍ସି ଇନୁ। ବାକି ଆଜି ଏଇ ଗଛଟା ସବୁଠୁ ଟେଷ୍ଟି ଲାଗ୍ସି ପରେ ଚଲ ଭାଇ। ମସ୍ତ ଅଛି, ବହୁତ ଦିନ ପରେ ଜେଲି ଖାଲି। କେନ୍ତା ଲାଗୁଛି ତତେ?
ମତେ ବହୁତ ବଢ଼ିଆ, ବହୁତ ଦିନ ପରେ ମୁଇଁ ବି।
ୱାଓ, ଏଟା ମ୍ୟାଙ୍ଗୋର ଷ୍ଟ୍ରବେରୀର ଦେଖୁନ୍, ପୁରା ମସ୍ତ ହେଇଛେ। ଦେଖୁନ୍, ଗୋଟେ ଛୋଟ ଛୋଟ ଆମ୍ ଝଡ଼ି ଯାଇଛେ ସବୁ, ବଡ଼ ବଡ଼ ଆମ୍ ଗଛେ ଅଛି। ହଁ। ମୋଡ଼ା ଖତମ। ଇଟା ନୁସରେ ଦେଲ। ଆଉ ଆଜି ହଉଛି ସଣ୍ଡେ ଆଉ ଛୁଟି, ଆଜ ମौज करेंगे ଅନୁଷ୍କା ମୁଇଁ। ଆଜ ବହୁତ ସାରା ମଜା କରମୁ ଆଉ ବେଲହକା କେନ୍ କାଣା ବୁଲି ଯିମୁ ଆପଣ। ଇହାଦେ ଆମେ ତୁଲମୁ ଆମ୍ ଅନୁଷ୍କା ସାଙ୍ଗେ। ଦେଖିପାରୁଥିବେ, ଏଇ ଗଛଟା ପୁରା ସ୍ୱାଦିଷ୍ଟ ବେଲେ ଆକ୍ଚୁଆଲି ଏଇଟା ଆମେ ପହଞ୍ଚି ନେମି ବୋଲି ଭାବୁଛେ।
ଚାଲ।
ଏଇଟା ସକାଳୁ ଆମେ ବାହାରିଲୁ ଇଟଲି ଖାଇ। ଆଉ ଆକ୍ଚୁଆଲି କିନି ସେ ନରସିଂହନାଥ ଆଡ଼କେ ପଲେଇ ଯାଇଥିଲୁ, ହେଆଡ଼େ ଇଟଲି ବି ନାଇଁ ମିଲଲା। ବାକି ଚାଲୁନ୍, ପୁରା ବହୁତ ଭଲ୍ ଭଲ୍ ଜାଗା ଦେଖାମି, ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରିବେ ଆଉ ଦେଖିଲେ ଯିବେ। ପୁରା ବହୁତ ଭଲ୍ ଭଲ୍ ଜାଗା, ପୁରା ଗାଁ ଭିତରେ ଲୁକି ରହିଥିବା ଜାଗା ମାନେ, କେନ୍ତା କେନ୍ତା ଜାଗା ଅଛି ସବୁ ଦେଖାମି। ଚାଲୁନ୍ ଦେଖମା। ଇନୁ ଆମେ ଅଟକିଲୁ, ଇଟଲି ଅଛି କେଁ ବୋଲି ପଚାରିଲୁ, ଇନୁ ବି ନାଇଁ ଥାଇ। ତାପରେ ଫିର୍ ଆଗକେ ବଢ଼ି ଚାଲିଲୁ ଆଉ ଗଲୁ ଗଲୁ ଗଲୁ। ଆକ୍ଚୁଆଲି ଦେଖିପାରୁଥିବେ କେତେ ଦୂର ଯାଉଛୁ। ତାପରେ ନରସିଂହନାଥର ପାସ୍କେ ଗଲୁ ଆଉ କିନି ସେନୁ ବି ଘୁଚି ଆସିଲୁ, ସେନୁ ନାଇଁ ମିଲୁ। ଫେର୍ ଛକ୍କେ ଆସିଲୁ ପାଇକମାଲର ଆଉ ସେନୁ ହିଁ ଖାଇଲୁ। ତାପରେ ଲାଷ୍ଟକେ ପାରୁଥିବେ କେତେ ଜଣ ଭୋଜି କରି ଯାଇଛନ୍ ସଭେ। ତାମାନେ ହେନ୍ତା ବହୁତ ଜଣ ଆସିଥିଲେ ପିକନିକ୍ କରବାର୍ ଲାଗି। ବହୁତ ଭିଡ଼ ହେଇଥିବ, ସବୁଦିନ ଇନୁ ହଉଥିସନ୍ ଭିଡ଼ ଆକ୍ଚୁଆଲି।
ଆଉ ଫାଇନାଲି ଆମେ ଗାଧି ପାଧିକି ରେଡ଼ି ହେଇସାରିଲୁନ ଅନୁଷ୍କା ସାଙ୍ଗେ। ଆଉ ଦେଖ, କେତେ ପାଖେ ଇନୁ ଆମ୍ ଅଛି ପୁରା। ବାକି ଆମେ ନା ଥିଲୁ, କାହିଁକି ଆମ୍ ଏତେ ଟେଷ୍ଟି ନ ଲାଗିବାର ଲାଗୁଛି ବେଲେ ଟିକେ ଏଇଟା ଟର୍ କରସି। ପୁରା କେତେ ପାଖେ ଅଛି ଦେଖ, ଆମେ ଆମର ଅନୁଷ୍କା ଛି ପାରୁଛି ବୋଲେ ଭାବି ପାରୁଥିବେ କେତେ ପାଖେ ଅଛି ଯେ। ପୁରା ମସ୍ତ ଲାଗୁଛି। ଆଉ ଇହାଦେ ଆମେ ଯିମୁ, କେନ୍କେ ଯିମା ରେ? ପାର୍ଲର ବାଲି। ହଁ, ହେନ୍କେ ଯିମୁ।
ପୁରା ସଣ୍ଡେ ବାଗି ଭଲ ଲାଗୁଛି ପୁରା। ଫାଇନାଲି ତାମାନେ ସଣ୍ଡେ ଆସିଲା। ମତେ ସଣ୍ଡେର ଛୁଟିର ତାମାନେ ଏନ୍ଜୟ କାଣା କହେସନ୍ ଯେ ମୁଇଁ ଭାବି ବି ନା ପାରବାର୍।
अरे, कहना क्या चाहते हो?
ଏତେ ଦିନ ପରେ ମତେ ସଣ୍ଡେ ସଣ୍ଡେ ବାଗି ଲାଗୁଛି ତାମାନେ।
अच्छा।
ଆଉ ମିତା ଘରେ ତ ପଲାଲେ ନାମ ଦେଖି। ଅନୁଷ୍କା ମୁଇଁ ଖାଲି ଅଛୁ ଆଜକା।
ମିତା ଥିଲେ ତ କେତେ ହସି।
ପଲେଇ ଗଲେ ଚଣ୍ଡୀ ମାନେ। ଭଲ ଲାଗୁଛି ପୁରା ଫ୍ରେଶ୍ ଫ୍ରେଶ୍ ଗାଡ଼ି ବାହାରି ଗଲି। ହାଇ କର ରେ।
ହାଏ।
ଗୁଡ୍ ଇଭିନିଂ ଗାଇସ୍। ଏଇଟା ଆମେ ଚାଲିଲୁ ବୁଲି ପାଇକମାଲ ଟାଉନ୍। ଆଜି ଦେଖାମି ଚାଲ ରାତି ବେଲି କେନ୍ତା ଦିଶୁଛି। କାଁ ଗୋଟେ ସାଉଣ୍ଡ ଅଛି, ଚାଲ ଦେଖମା। ଦୁର୍ଗା ମନ୍ଦିର, ଏଇଟା ଦୁର୍ଗା ମନ୍ଦିର ହେ, ଦୁର୍ଗା ମନ୍ଦିର ହେ। ଏ ଦୁକାନ ଶସ୍ତା ବେଶୀ କେଁ? କେତେ ଦେସି ରେ ଫଲମୂଲ? କଦଳୀ ପଚରା।
କଦଳୀ କେତେ? କଦଳୀ କେତେ? ହାଏ, ଆମେ ତ ଏଇଟା ଗୁପଚୁପ ଖାଇ ଆସିଛୁ।
କେତେଟା ଖାଇବୁ ଗୁପଚୁପ?
ମୁଇଁ 10 ଟଙ୍କା ଦେବା ଯେ 5 ଟଙ୍କା।
ଆଉ କାଣା ଖାଇବୁ?
ଆଉ ମକା, ମକା ଥିଲା।
ଭେରି ଗୁଡ୍। ଚାଲ ମା ଖାମା।
ଗୁପଚୁପ ଦିଅ।
ତାପରେ ଖାଇଲୁ ଆମେ ରାତି ପରଠା ଆଉ ଆଲୁ ଭଜା, ମୋର୍ ଫେଭରେଟ୍, ଦେଖିପାରୁଥିବେ। ତାପରେ ଏଇଟା ନେକ୍ସଟ ଦିନ ମଣ୍ଡେ ଦିନ ସକାଳୁ ସକାଳୁ ଆଉ ଏଇଟା ବାହାରିଲି ମୁଇଁ ଡ୍ୟୁଟି। ତାପରେ ଦେଖୁନ୍, ବର୍ଷା ହେଇଥିଲା, ଏଇ କେନ୍ତା ସିନ୍ ଅଛି ସବୁଆଡ଼ୁ। ଆଜିର ବ୍ଲଗ୍ଟା ଇନୁ ଏଣ୍ଡ ହେଲା। ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye guys.